ନମସ୍କାର ପ୍ୟାରେଣ୍ଟସ୍, ନମସ୍କାର ଭାଇ ଓ ଭଉଣୀମାନେ, ନମସ୍କାର ଦର୍ଶକ ବନ୍ଧୁ। ଯେଉଁମାନେ ବି ଚ୍ୟାନେଲକୁ ଆସିଛନ୍ତି ନୂଆ କରିକି, ସମସ୍ତଙ୍କୁ ସ୍ୱାଗତ ଏବଂ ଯେଉଁମାନେ ପୁରୁଣା ସାଥୀ ଅଛନ୍ତି ଆମ ସାଙ୍ଗରେ ଯୋଡ଼ିକି, ସେ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ welcome. ତ ବନ୍ଧୁଗଣ, ବରଗଡ଼ ହୋମଗାର୍ଡ଼କୁ ନେଇକରି ଗୋଟେ ବିଶେଷ ଅପଡ଼େଟ୍ ଆଜି, ଯେଉଁଟାକି ଆପଣମାନେ କହିଥିଲେ କି ବହୁତ ଦୁର୍ନୀତି ହେବାକୁ ଯାଉଛି, ଯେଉଁଟା ଆପଣଙ୍କର ଫିଜିକାଲ୍ ଏକ୍ଜାମ୍ରେ ବହୁତ କିଛି ଅନିୟମିତତା ଦେଖିବାକୁ ମିଳିଛି। ଯେଉଁଟା ସେମାନେ ନୋଟିଫିକେସନ୍ରେ ଦେଇଥିଲେ, ଫିଜିକାଲ୍ ଯେଉଁ ଯାହା ଯାହା ହେବା କଥା ସେ ସବୁ ନ ହେଇ ଟୋଟାଲି ଯେଉଁଟା ଚେଞ୍ଜ ହେଇଛି। ବର୍ତ୍ତମାନ NCC ସାର୍ଟିଫିକେଟ୍କୁ ନେଇକରି ଗୋଟେ ବଡ଼ ଅପଡ଼େଟ୍ ଅଛି। ତାପରେ ଆପଣଙ୍କର SC, ST, SC, ST ଆସ୍ପିରାଣ୍ଟସ୍ମାନଙ୍କ ପାଇଁ କିଛି ବିଶେଷ ଅପଡ଼େଟ୍ ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ସାଙ୍ଗରେ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନେ ଦୟାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ କରିବା ଭୁଲିବେନି ଏବଂ ତଲେ ହାଇପ୍ ରହିଥିବ, କମେଣ୍ଟର ସାଇଡ଼୍ରେ ସ୍କ୍ରଲ୍ କରିକି ଗୋଟେ ହାଇପ୍ କରିଦେଇଥିବେ, ଯାହାଫଳରେ ଭିଡ଼ିଓ ସମସ୍ତ ଏସ୍ପିରାଣ୍ଟସ୍ମାନଙ୍କ ପାଖକୁ ପହଞ୍ଚି ପାରିବ। ଓଡ଼ିଶାର କୋଣ ଅନୁକୋଣକୁ ଏସବୁ ଜିନିଷ ମାନେ ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ। ତ ବନ୍ଧୁଗଣ, ଆମେ ଫାଷ୍ଟ ଆଲୋଚନା କରିବା ଆମର NCC ସାର୍ଟିଫିକେଟ୍କୁ ନେଇକି, ଯେଉଁଟାକି ସେ ନିଜେ କହିଥିଲେ ନୋଟିଫିକେସନ୍ରେ କି ଯେଉଁମାନଙ୍କର NCC certificate ଅଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ କୁକ୍ ଅଛନ୍ତି, ଡ୍ରାଇଭର ଅଛନ୍ତି, ଇଲେକ୍ଟ୍ରିସିଆନ୍ ଅଛନ୍ତି, ସେ ସମସ୍ତଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଫାଷ୍ଟ ନୋଟିସ୍ରେ ଆସିଥିଲେ। ଆପଣମାନେ ସବୁ ନୋଟିସ୍ ଦେଖି ସାରିଥିବେ। କିନ୍ତୁ ଏବେ ଗୋଟେ ସୂଚନା ଆସୁଛି କି NCC ସାର୍ଟିଫିକେଟ୍ରେ କୌଣସି ମାର୍କ ଦିଆଯିବ ନାହିଁ। ଆପଣମାନେ ଜାଣିଥିବେ, କୌଣସି ସେଣ୍ଟ୍ରାଲ ଏକ୍ଜାମ୍ ହେଉ କିମ୍ବା ଷ୍ଟେଟ୍ ଏକ୍ଜାମ୍ ହେଉ, ଯେଉଁଟା ବି ଆମର ଡିଫେନ୍ସ ଲାଇନ୍ର ଏକ୍ଜାମ୍ ହେଉଛି, ସବୁଥିରେ NCC ସାର୍ଟିଫିକେଟ୍ରେ କିଛି ନା କିଛି ମାର୍କ ରହୁଛି। ସବୁ NCC ପିଲାମାନଙ୍କୁ ସାର୍ଟିଫିକେଟ୍ ଜରିଆରେ ତାଙ୍କୁ କିଛି ନା କିଛି ମାର୍କ ଏକ୍ସଟ୍ରା ଦିଆଯାଏ। କିନ୍ତୁ ଏଇ ହୋମଗାର୍ଡ଼ ପରୀକ୍ଷା ବରଗଡ଼ରେ ଯେଉଁଟା ହେଉଛି, ସେଥିରେ ଆମର ଏଡ଼ିସନାଲ୍ SP ଯିଏ ଅଛନ୍ତି, ସେଥିରେ ତାଙ୍କୁ ଯାଇକି କିଛି ଆମର ଏସ୍ପିରାଣ୍ଟସ୍ କ୍ୱେଶ୍ଚନ୍ କରିଥିଲେ, ପ୍ରଶ୍ନ ପଚାରିଥିଲେ କି ସାର୍, NCC ସାର୍ଟିଫିକେଟ୍ରେ କେତେ କ'ଣ ମାର୍କ ଦିଆଯିବ? ତ ସେଠାରେ ସେ ଡାଇରେକ୍ଟଲି ମନା କରିଦେଇଥିଲେ କି NCC ସାର୍ଟିଫିକେଟ୍ରେ କୌଣସି ମାର୍କ ଦିଆଯିବ ନାହିଁ। ତ ବିଶେଷ ଭାବେ ଆମେ ଆଲୋଚନା କରିବାକୁ ଗଲେ ଆମେ ଦେଖିବା କି ଆପଣଙ୍କର ଓଡ଼ିଶାର କୌଣସି ବି ଡିଫେନ୍ସ ଏକ୍ଜାମ୍ ହେଉ, ସେଥିରେ କିଛି ନା କିଛି ମାର୍କ ରହୁଛି। ଆପଣମାନେ C certificate ଯଦି ରଖିଛନ୍ତି, ଆର୍ମିରେ ଆପଣଙ୍କର ରିଟିନ୍ ମାଫ ହେଉଥିଲା। ଆପଣ ଯଦି C certificate ରଖିଛନ୍ତି, ତାହେଲେ ଓଡ଼ିଶାର ରିଜର୍ଭ ହେଉ, କୌଣସି ପୋଲିସ ସର୍ଭିସ୍ ହେଉ, ଆପଣଙ୍କର ସେଥିରେ କମ୍ ସେ କମ୍ 5 ମାର୍କ, 3 ମାର୍କ ଦେଉଥିଲେ। ଆପଣଙ୍କର ପାଖରେ ଯଦି ବି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କୁ 2 ମାର୍କ, 3 ମାର୍କ ମିଳୁଥିଲା। ଏ ସାର୍ଟିଫିକେଟ୍ ଅଛି, ତାହେଲେ ଗୋଟିଏ ମାର୍କ ବୋନସ୍ ମିଳୁଥିଲା। କିନ୍ତୁ ଏଇଟା କ'ଣ ପାଇଁ ଏମିତି କରାଯାଇଛି, କିଛି ବୁଝି ହେଉନାହିଁ। କାହିଁକି ବରଗଡ଼ ହୋମଗାର୍ଡ଼ରେ ଏମିତି ଅନିୟମିତତା ଦେଖାଯାଇଛି, ସେଟା କିଛି ଜାଣି ହେବାଟା କଷ୍ଟ ହେଇଗଲାଣି। ତ ବନ୍ଧୁଗଣ, ଜଣେ NCC certificate ଧାରୀ କେତେ କଷ୍ଟରେ NCC certificate ପାଇଥିବ, 2 ବର୍ଷ ମେହନତ କରିଥିବ, ତା ପଢ଼ାପଢ଼ିର ଅଧା ଟାଇମ୍ ଦେଇକି ସେ NCC ଯାଇକି ପରିଶ୍ରମ କରିଥିବ, ତାପରେ ଯାଇ ସେ ଗୋଟେ ବି ସାର୍ଟିଫିକେଟ୍ ହାସଲ କରିଛି, ଗୋଟେ C certificate ହାସଲ କରିପାରୁଛି, ଯାହାଫଳରେ ସେ କିଛି ଆଗକୁ ଯାଇକି କିଛି ଭବିଷ୍ୟତ କାମନା କରିକି NCC ନେଉଛି ଏବଂ ତାର ପଢ଼ାପଢ଼ି ଛାଡ଼ିକି ଅଧା ଟାଇମ୍ ତାର NCCକୁ ପୁରା ଦେଇଦେଉଛି। ତ ସେଇ ଭାଇମାନଙ୍କୁ ଜଣାଅଛି କି ଆପଣ କେତେ କଷ୍ଟରେ NCC B certificate, C certificate ପାଇଥିବେ। ଏ ସାର୍ଟିଫିକେଟ୍ ତ ଆପଣଙ୍କର ସ୍କୁଲରେ ମିଳିଯାଉଛି, କିନ୍ତୁ ଆପଣଙ୍କର ବି ସାର୍ଟିଫିକେଟ୍ ଏବଂ C certificate ଆପଣଙ୍କୁ ହାସିଲ କରିବାକୁ ହେଲେ କେତେ ପ୍ରକାର ମେହନତ କରିବାକୁ ପଡ଼େ। ପ୍ରଥମେ ଆପଣଙ୍କୁ ଶାରୀରିକ ପରୀକ୍ଷା ଦେବାକୁ ପଡ଼େ, ସେ ସବୁ କ୍ଲିୟର କରିବାକୁ ପଡ଼େ। ତାପରେ ଆପଣଙ୍କ ବିଭିନ୍ନ ପ୍ରକାର କ୍ୟାମ୍ପ, ବିଭିନ୍ନ ପ୍ରକାର ଏକ୍ଜାମ୍, ସେ ସବୁ ଦେଇ ଗତି କଲା ପରେ, ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ଗତି କଲା ପରେ ଆପଣଙ୍କୁ ବି ଏବଂ C certificate ମିଳିଥାଏ। କିନ୍ତୁ ତାହା ବର୍ତ୍ତମାନ ବରଗଡ଼ରେ ହୋମଗାର୍ଡ଼ ପରୀକ୍ଷା ଚୟନରେ କିଛି ମୂଲ୍ୟ ରହୁନାହିଁ। ଆପଣମାନେ ଦେଖିଥିବେ, ରନିଂରେ ଯେଉଁ ବୋନସ୍ ମାର୍କ ମିଳୁଛି ଏବେ ଆପଣଙ୍କର ଫିଜିକାଲ୍ ଏକ୍ଜାମ୍ରେ, ସେଥିରେ ଆପଣଙ୍କର 2-3 ସେକେଣ୍ଡର ବ୍ୟବଧାନରେ ଆପଣଙ୍କୁ 3 ମାର୍କା, 5 ମାର୍କା ଏକ୍ସଟ୍ରା ମିଳୁଛି। ତ ବନ୍ଧୁଗଣ, ଜଣେ ଯଦି 2 ବର୍ଷ ମେହନତ କରିକି ଗୋଟେ NCC certificate ହାସଲ କରିଛି, ତାକୁ ଯଦି 2 ମାର୍କା କି 3 ମାର୍କା ନ ମିଳିଲା, ତାହେଲେ ତାର ଭ୍ୟାଲୁ କ'ଣ ରହିବ? ଯଦି NCC କରୁଛି ଗୋଟେ ପିଲା, ତାର କ୍ୟାରିୟର ପୁରା ବର୍ବାଦ ହେଉଛି, ଯଦି ତାକୁ ଯଦି ଗୋଟେ 2 ମାର୍କା, 3 ମାର୍କା ନ ମିଳୁଛି। ଯଦି ଆପଣଙ୍କର ରନିଂରେ ଯଦି 2 ସେକେଣ୍ଡ, 3 ସେକେଣ୍ଡ ବ୍ୟବଧାନରେ 3 3 ମାର୍କା ଏକ୍ସଟ୍ରା ମିଳୁଛି, ତାହେଲେ ଆପଣଙ୍କର 2 2 ବର୍ଷ ମେହନତ କରୁଥିବା ପିଲା, NCC ପିଲା କାହିଁକି ପାଇପାରୁନାହିଁ extra bonus mark, extra mark କାହିଁକି ପାଇପାରୁନାହିଁ? ଯେହେତୁ ଓଡ଼ିଶା ପୋଲିସ ଯେକୌଣସି ଡିଫେନ୍ସ ଲାଇନ୍ର ଏକ୍ଜାମ୍ ହେଉ, NCC ସାର୍ଟିଫିକେଟ୍ରେ ଆପଣଙ୍କର ମାର୍କ ରହୁଛି କିଛି ନା କିଛି। ଆପଣମାନେ ଜାଣିଥିବେ, ଯେମିତି ଆର୍ମିରେ ଆପଣ ଯଦି C certificate ରଖିଛନ୍ତି, NCCରେ ଆପଣଙ୍କର ରିଟିନ୍ ପୁରା ମାଫ କରାଯାଏ। କିନ୍ତୁ ଏବେ ବରଗଡ଼ରେ ବହୁତ ବଡ଼ ଅନିୟମିତତା ଦେଖିବାକୁ ମିଳିଛି ହୋମଗାର୍ଡ଼ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ। ଆପଣଙ୍କର ଯେଉଁ ଫିଜିକାଲ୍ ହେଲା, ଯେଉଁ ଆମର GD ପିଲାମାନଙ୍କର ହେଲା, ଯେଉଁ ପୁଅ ଝିଅମାନେ ଦେଲେ, ତାଙ୍କର କ'ଣ ହେଇଛି ଆପଣମାନେ ଜାଣିଥିବେ। କେବଳ 2 ସେକେଣ୍ଡ, 3 ସେକେଣ୍ଡ ବ୍ୟବଧାନ ରନିଂରେ କେବଳ ବୋନସ୍ ଦିଆଯାଉଛି, କିନ୍ତୁ ଲଙ୍ଗ୍ ଜମ୍ପରେ କିଛି ବୋନସ୍ ଦିଆ ହେଉନାହିଁ। ଜଣେ ପିଲା ଯଦି 10 ଫୁଟ ମାରୁଛି, ତାକୁ ମିଳିବ 5 ମାର୍କା କି 10 ମାର୍କା ଏବଂ ଜଣେ ପିଲା ଯଦି 15 ମାରୁ କିମ୍ବା 18 ମାରୁ କିମ୍ବା 17 ଫୁଟ ମାରୁ, ତାକୁ ବି ସମାନ ମାର୍କିଂ ଦିଆଯାଉଛି। କିନ୍ତୁ ରନିଂରେ ଏମିତି ଚେଞ୍ଜେସ୍ କାହିଁକି ହେଲା, ଆପଣଙ୍କର ବୋନସ୍ ମାର୍କର ଚେଞ୍ଜେସ୍ କାହିଁକି ହେଲା ଏବଂ ଲଙ୍ଗ୍ ଜମ୍ପରେ କାହିଁକି ବୋନସ୍ ମାର୍କ ଦିଆନଗଲା, ସେଥିପାଇଁ ଲୋକେ ବହୁତ ପ୍ରଶ୍ନ ପଚାରୁଛନ୍ତି। ଯେଉଁ ଏସ୍ପିରାଣ୍ଟ ମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଆପଣମାନଙ୍କୁ ଜଣାଥିବ, ଯେମିତି ଆମର ରନିଂ ଟ୍ରାକ୍ ସେଠାରେ କରାଯାଇଥିଲା, ପୁରା ରାଉଣ୍ଡ ହିସାବରେ ଚାରିଟି କର୍ଣ୍ଣର ରହୁଥିଲା, ସେଥିରେ 200 ମିଟର ପାର କରିବାକୁ ପଡ଼ୁଥିଲା। କିନ୍ତୁ କ'ଣ ହେଇଥିଲା ସେ ଜାଗାରେ?
ଥରକରେ 20 20ଟା ପିଲା ଛାଡ଼ୁଥିଲେ ସେମାନେ ଏବଂ ଯେମିତି ଛିଡ଼ା କରୁଥିଲେ, ସେଇଟା ପ୍ରପର୍ କର୍ଣ୍ଣରରେ ଛିଡ଼ା କରୁନଥିଲେ ଏବଂ ଯେଉଁ ପିଲା ପ୍ରଥମ ଟ୍ରାକ୍ରେ ଥିଲା, ସେ ଆରାମରେ ସହଜରେ ବୋନସ୍ ନେଇଯାଉଥିଲା। ପ୍ରଥମ ଦୁଇ ତିନି ଲୋକ ଆରାମରେ କ୍ଲିୟର କରିଦେଉଥିଲେ ବୋନସ୍ ମାର୍କା। କିନ୍ତୁ ଯେଉଁ ପିଲାମାନେ 18, 19, 20 ନମ୍ବରରେ ଥିଲେ, ସେମାନେ କେବେ ହେଲେ ବି ବୋନସ୍ ନେଇପାରୁନଥିଲେ। ସେମାନଙ୍କ ପାଇଁ ବହୁତ କଷ୍ଟ ହେଉଥିଲା, କାରଣ ଯଦି ଫାର୍ଷ୍ଟ ଟ୍ରାକ୍କୁ ଯିବା ପାଇଁ ଗୋଟେ ପିଲା 20 ନମ୍ବରରୁ ଆସିବ କିମ୍ବା 18, 19 ନମ୍ବରରୁ ଆସିବ, ତାକୁ କମ୍ ସେ କମ୍ 2-3 ସେକେଣ୍ଡ, 5 ସେକେଣ୍ଡ ଅଧିକ ଲାଗିଯାଉଥିଲା ଏବଂ ଯେଉଁ ପିଲା ବାହାରେ ରହୁଥିଲା, ତାହାକୁ ଭିତର ପିଲାମାନେ ପଶି ଦେଉନଥିଲେ, ବହୁତ ଧକ୍କାମୁକ୍କା କରୁଥିଲେ ଏବଂ ବହୁତ ଜଣ ଇଞ୍ଜର୍ଡ଼ ବି ହେଇଛନ୍ତି। ତ ଆପଣଙ୍କର ଯଦି ବୋନସ୍ ଦେବାର ଥିଲା, ଆପଣ ହାଇ ଜମ୍ପରେ ଦେଇପାରିଥାନ୍ତେ, ଆପଣ ଅନ୍ୟ କୌଣସି ଇଭେଣ୍ଟ କରିକି ଦେଇପାରିଥାନ୍ତେ। ତ ଆପଣ ଏମିତି ରନିଂ ଟ୍ରାକ୍ରେ ଯେମିତି 20 20 ଜଣ ଛଡ଼ା, ସେ ଜାଗାରେ ଆପଣ କେମିତି ବୋନସ୍ ଦେଇପାରିଲେ? ଯେହେତୁ ଆପଣ ଲମ୍ବା ସିଧା ସିଧା ଦୌଡ଼େଇଥାନ୍ତେ, ସେଥିରେ ବୋନସ୍ ମିଳିଥିଲେ ଚଲିଥାନ୍ତା। ଆପଣ ଯଦି ରାଉଣ୍ଡ ଟ୍ରାକ୍ କରିଛନ୍ତି, ସେଠି ଯଦି 20 ନମ୍ବର ପିଲା କେମିତି ଯାଇକି ବୋନସ୍ ପାଇପାରିବ? ସେଥିପ୍ରତି ବିଶେଷ ଧ୍ୟାନ ଦିଆଗଲା ନାହିଁ ଏବଂ ସେମିତି ମାର୍କିଂ କରାଯାଇଛି ଏଥର। ତ ଏମିତି ସିଷ୍ଟମକୁ ନେଇକରି, ଏମିତି ଚୟନ ପ୍ରକ୍ରିୟାକୁ ନେଇକରି ପିଲାମାନେ ବହୁତ ବିରକ୍ତ ହେଇସାରିଲେଣି, ବହୁତ ଉତ୍ତ୍ୟକ୍ତ ହେଇସାରିଲେଣି। ତ କିଛି ପିଲା ତ ଏମିତି ବି କମେଣ୍ଟ କରିସାରିଲେଣି, ଆମକୁ ମେସେଜ ବି କରୁଛନ୍ତି କି ଆଗକୁ ଜୋରଦାର ଆନ୍ଦୋଳନ ହେବାକୁ ଯାଉଛି, ସେମାନେ ଚାହିଁଲେ କୋର୍ଟ କେସ୍ ବି କରିପାରନ୍ତି। ବହୁତ ପିଲା ଏମିତି ଉତ୍ତ୍ୟକ୍ତ ବିରକ୍ତ ହେଇଛନ୍ତି ଏମିତି ଚୟନ ପ୍ରକ୍ରିୟାକୁ, ଯେଉଁଟାକି ଆପଣମାନଙ୍କ ନୋଟିଫିକେସନରେ ଗୋଟେ କଥା ଲେଖିଥିଲେ ସେମାନେ, ଯେଉଁଟାକି ଲଙ୍ଗ ଜମ୍ପରେ ବୋନସ୍ ସମ୍କିର ରହିବ। ତ ଲଙ୍ଗ ଜମ୍ପରେ ଯେଉଁମାନେ ଅଧିକ ଅଧିକ ମାରିବେ, ଅଧିକ ଡିଷ୍ଟାନ୍ସ କଭର କରିବେ, ସେମାନଙ୍କୁ ଆପଣଙ୍କର ବୋନସ୍ ମାର୍କ ଅଧିକ ଅଧିକ ଦିଆଯିବ। କିନ୍ତୁ ଏ ରନିଂରେ ଏମିତି ଟ୍ରାକ୍ରେ କେମିତି ବୋନସ୍ ମାର୍କ ସେମାନେ ଜଜ୍ କରୁଛନ୍ତି, ସେଇଟା ସେମାନେ ଜାଣିବେ କିମ୍ବା ଅନ୍ୟ କୌଣସି ତାଙ୍କର ପ୍ଲାନ୍ ଅଛି, ସେଇଟା ସେମାନେ ଜାଣିଥିବେ। ତାପରେ ହେଲା ଆପଣଙ୍କର ଯେଉଁ ମାର୍କ ରହିଲା, ଯେଉଁ ମାର୍କ ବେସିସ୍ରେ ଆପଣଙ୍କର ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ମାର୍କ ସେମାନଙ୍କୁ ଜଣାଇ ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। ତ ଜଣେ ଯଦି ତାର ମାର୍କ ନ ଜାଣିବ, ଗୋଟେ ଏକ୍ଜାମ୍ ଦେବ, ସେ କେମିତି କନଫର୍ମ ହେଇପାରିବ ସେ କେଉଁ ପୋଜିସନ୍ରେ ଅଛି, ସେ ଏକ୍ଜାମ୍ରେ ସେ ଉତ୍ତୀର୍ଣ୍ଣ ହେଇଛି କି ନାହିଁ କିମ୍ବା ତା ପ୍ରତି ଅନ୍ୟାୟ ହେଉଛି କି ନାହିଁ, ସେ କେମିତି କନଫର୍ମ ହେଇପାରିବ? ତ ଏମିତି ପ୍ରକ୍ରିୟାକୁ ନେଇକରି ବହୁତ ଆସ୍ପିରାଣ୍ଟସ୍ ୱରିଡ୍ ଅଛନ୍ତି। ସେମାନେ କହୁଛନ୍ତି ନିଶ୍ଚିତ ଭାବରେ ଏଇଟା ଦୁର୍ନୀତି ହେବାର 100% ଚାନ୍ସ ଅଛି, ଯାହାଫଳରେ ଏମିତି ପ୍ରକ୍ରିୟା କରାଯାଉଛି। ଦେଖନ୍ତୁ, ଆପଣଙ୍କର 2 କିଲୋମିଟର ହେଲା, ସେଇଟା ବି କରେଇଲେନି। ବର୍ତ୍ତମାନ ତ କିଛି ବର୍ଷା ଫର୍ଷା ନାହିଁ, ସେମାନେ ଚାହିଁଥିଲେ ଆରାମରେ 2 କିଲୋମିଟର କରାଇ ପାରିଥାନ୍ତେ। ଆପଣ ଏବେ ରାଉରକେଲାରେ ଇଣ୍ଟରଭ୍ୟୁ ଦେଖିବେ, ସେଠି 2 କିଲୋମିଟର ରନିଂ ହେଉଛି, ସେଠି ଆପଣ ସ୍ପଷ୍ଟ ଜଣାପଡ଼ୁଛି। ଏଠି ଦେଖନ୍ତୁ, ଯେମିତି ଟ୍ରାକ୍ରେ ସେମାନେ ବୋନସ୍ ଦେଉଛନ୍ତି, 20ଟା ପିଲା ଛାଡ଼ି ଦେଉଛନ୍ତି ଏକା ସାଙ୍ଗରେ, ସେଥିରେ ଧକ୍କା ମୁକ୍କା ହେଇକି ପିଲା ପଡ଼ିଯାଉଛନ୍ତି, ଦୁଇ ଚାରିଟା ପିଲା ପ୍ରତ୍ୟେକ ରାଉଣ୍ଡରେ ପଡ଼ୁଛନ୍ତି। ତ ସେମାନଙ୍କର କ'ଣ ଫ୍ୟୁଚର ଅନ୍ଧାର? ସେମାନଙ୍କର ଟ୍ୟାଲେଣ୍ଟ ଥାଇକି କ'ଣ ଏମିତି ଅସୁବିଧାରେ ସେମାନେ ଗୁଜୁରିକି ତାଙ୍କର ଏକ୍ଜାମ୍ କ୍ଲିୟର କଲା ପରେ ବି ସେମାନେ ଚାକିରି ପାଇପାରିବେ ନା କି? ତ ସେ ସବୁ ଟିକେ ଧ୍ୟାନ ଦେବା କଥା। ଆମର ବରଗଡ଼ରେ ଯିଏ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଆମର SP ହୁଅନ୍ତୁ କିମ୍ବା ଆଡ଼ିସନାଲ୍ SP ହୁଅନ୍ତୁ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯଦି ବୋନସ୍ ଦେବାର ଥିଲା, ଆପଣ ସିଧା ଟ୍ରାକ୍ ଗୋଟେ କାଟି ଦେଇଥାନ୍ତେ 200 ମିଟରର, କିମ୍ବା ରୋଡ଼ରେ ଏବେ ବିଭିନ୍ନ ପ୍ରକାର ଏକ୍ଜାମ୍ ଚାଲିଛି, ତ ଆପଣ ରୋଡ଼ରେ ସିଧା ରୋଡ଼ରେ ଆପଣଙ୍କର 200 ମିଟର ଦୌଡ଼େଇଥାନ୍ତେ। ସେସବୁ କରିନାହାନ୍ତି। ଆପଣ ଏମିତି ଗୋଟେ ଟ୍ରାକ୍ରେ ଛାଡ଼ି ଦେଇଛନ୍ତି ପିଲାମାନଙ୍କୁ, ଯେଉଁଥିରେ ପିଲାମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ଭଲ ଭାଗ୍ୟ ଅଛି, ସେ ଫାର୍ଷ୍ଟ ଟ୍ରାକ୍ ପାଇଯାଉଛି ଏବଂ ବୋନସ୍ ମାରିଦେଉଛି ଏବଂ କେବେ ନ ଦୌଡ଼ିଥିଲା ପିଲାମାନେ ମଧ୍ୟ ଫାର୍ଷ୍ଟ ଟ୍ରାକ୍ରେ ରହିଲେ ବୋନସ୍ ପାଇଯାଉଛନ୍ତି। ଏବଂ ପରିଶ୍ରମୀ ପିଲାମାନେ ବି ଯଦି 18 ନମ୍ବର, 19 ନମ୍ବର, 20 ନମ୍ବର ଟ୍ରାକ୍ରେ ରହୁଛନ୍ତି, ସେମାନେ ବୋନସ୍ ପାଇପାରୁନାହାନ୍ତି ଏବଂ ସେମାନେ ବହୁତ ଦୁଃଖିତ ଆଜି। ତ ବନ୍ଧୁଗଣ, ନିଶ୍ଚିତ ଭାବରେ ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ମେହନତ କରୁଛନ୍ତି, ପ୍ରକୃତରେ ଯେଉଁମାନେ ଏତେ ଦିନ ପର୍ଯ୍ୟନ୍ତ ଚାକିରି ପଛରେ ଗୋଡ଼ୁଛନ୍ତି, ସେମାନଙ୍କୁ ଚାକିରି ମିଳିବା କଥା, ନା କି କେବଳ ଆପଣଙ୍କର 120 କିଲୋର ଓଜନ ବି ଆପଣଙ୍କର ରନ୍ କ୍ଲିୟର କରିଦେଉଛନ୍ତି ଫାର୍ଷ୍ଟ ଟ୍ରାକ୍ରେ ପଡ଼ିଲେ। କିନ୍ତୁ ଯେଉଁମାନେ ଡେଲି ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ କଷ୍ଟ ହୋଇଯାଉଛି ଆପଣଙ୍କ ଯଦି ଲାଷ୍ଟ ଆଡ଼େ ପଡ଼ିଲେ। ତ ସେ ପ୍ରତି ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଆମ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ। ବିଭିନ୍ନ ଷ୍ଟୁଡେଣ୍ଟ, ବିଭିନ୍ନ ଆସ୍ପିରାଣ୍ଟସ୍ ଆମ ପାଖକୁ ମେସେଜ୍ କରିଛନ୍ତି, କିନ୍ତୁ ଆମେ ଆମ ତରଫରୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ସେମିତି ବୋନସ୍ ଦେଖିକି ଦିଅନ୍ତୁ ଯେମିତି ଦେବାର କଥା। ହୁଏତ ଆପଣ ଗୋଟେ ଦୁଇ ମାର୍କା ଦେଇପାରନ୍ତି, 3 ମାର୍କା, 5 ମାର୍କା, ଏମିତି ବୋନସ୍ ଦେବାଟା ଭଲ ନୁହେଁ। ଏବଂ NCC ସାର୍ଟିଫିକେଟ୍ରେ କିଛି ନା କିଛି ପିଲାମାନଙ୍କୁ ମାର୍କ ଦିଅନ୍ତୁ। ଆପଣମାନେ ଜାଣୁଥିବେ, ଯେଉଁ ଚୟନ ପ୍ରକ୍ରିୟା ହୁଏ NCCର, ସେଇଟା ଏଇ ହୋମଗାର୍ଡ଼ ପରୀକ୍ଷାର ଯେଉଁ ଚୟନ ପ୍ରକ୍ରିୟା ହେଉଛି, ତାର ଡବଲ୍ ଟ୍ରିପଲ୍ ବେଶୀ ଗୁଣରେ, ବେଶୀ ମେହନତରେ ସେମାନେ କ୍ଲିୟର କରନ୍ତି NCC ତାଙ୍କର ଚୟନ ପ୍ରକ୍ରିୟାଟା। କିନ୍ତୁ ଏବେ ଯେଉଁ ହୋମଗାର୍ଡ଼ ହେଉଛି, କେବଳ ଗୋଟେ ଲଙ୍ଗ ଜମ୍ପ ରହୁଛି ଆପଣଙ୍କର, ଖାଲି 200 ମିଟର ରନିଂ ରହୁଛି, ଆଉ ଗୋଟେ ଭାଇବା ରହିବ। ସେ ନେଇକରି ଆପଣମାନେ କେମିତି ସିଲେକ୍ସନ୍ କରିବେ, କେମିତି ଚୟନ କରିବେ, କେମିତି ଜଜ୍ କରିବେ ପିଲାମାନଙ୍କୁ, ସେଇଟା ଆପଣ ବୁଝିବେ। ଏବଂ ଯେତେବେଳେ NCC ପିଲାମାନେ ସିଲେକ୍ଟ ହୁଅନ୍ତି, ତାଙ୍କୁ କମ୍ ସେ କମ୍ 1600 ମିଟର ଦୌଡ଼ିବାକୁ ପଡ଼େ, ତାଙ୍କୁ ପୁଷଅପ୍ ମାରିବାକୁ ପଡ଼େ, ତାଙ୍କୁ ଆଉ କିଛି ବିଭିନ୍ନ ଇଭେଣ୍ଟସ୍ ରହିଥାଏ, ଯାହାପରେ ସେମାନେ ସିଲେକ୍ସନ୍ ହେଇଥାନ୍ତି। ଆଉ ଗୋଟେ କଥା ଦେଖିବାକୁ ମିଳିଛି ବନ୍ଧୁଗଣ ସେଠି କି ଯେଉଁମାନେ ଏକ୍ସପିରିଏନ୍ସ ମାନେ ଯାହାର କିଛି ନା କିଛି ଅସୁବିଧା ରହୁଛି, ସେମାନେ ଯେତେବେଳେ ନିଜର ଅଭିଯୋଗ ନେଇକି ଯାଉଛନ୍ତି ଏଡ଼ିସନାଲ୍ SP ପାଖକୁ, ଏଡ଼ିସନାଲ୍ SP ତାଙ୍କୁ ଗାଲିଗୁଲଜ କରୁଛନ୍ତି, କିଛି ନା କିଛି ବାହାନା କରିକି ସେମାନଙ୍କୁ ସେଠି ତାଙ୍କର କମ୍ପ୍ଲେନ୍ ରଖୁନାହାନ୍ତି, ତାଙ୍କର କିଛି ସୁବିଧା ଅସୁବିଧା କୋଅପରେଟ୍ କରୁନାହାନ୍ତି। ବହୁତ ପିଲା କମ୍ପ୍ଲେନ୍ କଲେ କି ତାଙ୍କର ପ୍ରପର୍ ଡକୁମେଣ୍ଟ ସେଥିରେ ଏଣ୍ଟ୍ରି କରାଯାଉନାହିଁ। ଯେଉଁ ଆମର ଆକାଉଣ୍ଟାଣ୍ଟ ମାନେ ସେଠି ରହୁଛନ୍ତି, ଯେଉଁମାନେ ଏଣ୍ଟ୍ରି କରିବା କଥା, ସେମାନେ ପ୍ରପର୍ ଭାବରେ ଏଣ୍ଟ୍ରି କରୁନାହାନ୍ତି ଏବଂ ବହୁତ ପିଲାଙ୍କର କମ୍ପ୍ୟୁଟର ଆପଣଙ୍କର କୁକ୍, ଆପଣଙ୍କର ଡ୍ରାଇଭର, ଆପଣଙ୍କର ଇଲେକ୍ଟ୍ରିସିଆନ୍, ସେମାନଙ୍କର ସବୁ ଏପଟ ସେପଟ କରିକି ସେମାନେ ସବୁଙ୍କୁ ସମସ୍ତଙ୍କୁ ଜିଡ଼ିରେ ପକାଇ ଦେଇଛନ୍ତି। ଏଇଟା ଗୋଟେ ବହୁତ ଖରାପ କଥା କି ଯେଉଁ ପିଲା ଯେଉଁଥିରେ ଟ୍ୟାଲେଣ୍ଟ ଦେଖାଇବା କଥା, ଆପଣ ସେଥିରେ ଦେଖାଇବାକୁ ଚାନ୍ସ ଦେବା କଥା ନିହାତି ରୂପରେ। ଯଦି ଆପଣ ଗୋଟେ ପଞ୍ଚମ କ୍ଲାସ୍ର, ଅଷ୍ଟମ କ୍ଲାସ୍ର ପିଲାକୁ ନେଇକି ସିଲେକ୍ଟ କରିକି ସେଠି ରଖୁଛନ୍ତି ଏବଂ ଗୋଟେ ପିଜି ବି ଆପଣଙ୍କର ଏନଫିଲ୍ଡ ଏମିତି ପିଲା ବି ଆପଣଙ୍କର ହୋମଗାର୍ଡ଼ ଏକ୍ଜାମ୍ ଦେବାକୁ ଯାଇଛନ୍ତି। ଆପଣ ଦେଖିଥିବେ, ଇଲେକ୍ଟ୍ରିସିଆନ୍ ପାଇଁ ଆମର ITI, ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ପିଲା ଯାଇଛନ୍ତି, ତଥାପି ବି ତାଙ୍କ କଥାକୁ ଧ୍ୟାନ ଦିଆଯାଉ ନାହିଁ। SC ST ପିଲାଙ୍କର କଥା ପଡ଼ିଲା କି ଦେଖନ୍ତୁ, ସବୁ ଏକ୍ଜାମ୍ରେ ଆମର SC ST ମାନଙ୍କ ପାଇଁ କିଛି ନା କିଛି ରିଜର୍ଭେସନ୍ର ସିଷ୍ଟମ୍ ରହୁଛି, ତାଙ୍କୁ ମାର୍କିଂ ସିଷ୍ଟମ୍ ରହୁଛି। କିନ୍ତୁ ଏଇ ହୋମଗାର୍ଡ଼ ଏକ୍ଜାମ୍ରେ ସମସ୍ତଙ୍କର ହାଇଟ୍କୁ ସମାନ କରାଯାଇଛି ଏବଂ ତାଙ୍କ ପାଇଁ, SC ST ମାନଙ୍କ ପାଇଁ କୌଣସି ସୁବିଧା କରାଯାଇ ନାହିଁ, କୌଣସି ବୋନସ୍ ମାର୍କ ମିଳିନାହିଁ। ଏହା କହିକି ବହୁ ଜଣ ଆମକୁ କମ୍ପ୍ଲେନ୍ କରିଛନ୍ତି, ମେସେଜ୍ କରିଛନ୍ତି, ଆମକୁ ଫୋନ୍ କରିକି ଜଣାଇଛନ୍ତି କି SC ST ପାଇଁ କିଛି ସୁବିଧା ରହିବା କଥା। ତ ବିଶେଷ ଭାବରେ ଆମେ ଅନୁରୋଧ କରିବୁ ବରଗଡ଼ SP ମହୋଦୟଙ୍କୁ କି ଯେଉଁ ପିଲାମାନଙ୍କର ଯାହା ଅସୁବିଧା ହେଇଛି, ସେଇଟା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। କେତେ ଦୁଃଖରେ ପିଲାଟେ, କେତେ କଷ୍ଟରେ ଗୋଟେ ଗରିବ ଘରର ପିଲା ଯାଇକି ଏକ୍ଜାମ୍ ଦେଉଛି, ସେଠି ଏକ୍ଜାମ୍ କ୍ଲିୟର୍ କରୁଛି। ଯଦି ସେ ତା'ର ପ୍ରପର୍ ସିଲେକ୍ସନ୍ ପ୍ରୋସେସ୍ରେ ଯଦି ଚାକିରିଟେ ନ ପାଇପାରିଲା, ତାହେଲେ ତା'ର ବଦୁଆ ଆପଣ ସମସ୍ତଙ୍କୁ ଲାଗିବ, ଆପଣମାନଙ୍କ ଉପରେ ତା'ର ବଦୁଆ ପଡ଼ିବ। ଆପଣମାନେ ଦୟାପୂର୍ବକ ସେ ସବୁ ପ୍ରୋସେସ୍କୁ ସଠିକ୍ ଭାବରେ ଦେଖିକି କରନ୍ତୁ। ସଠିକ୍ ଚୟନ ପ୍ରକ୍ରିୟାରେ ପିଲା ସିଲେକ୍ଟ ହେଲେ କାହାକୁ କିଛି ଖରାପ ଲାଗିବନି। ଆପଣ ଯାହା ମାର୍କ ଅଛି, ତାହା ପ୍ରଥମେ ସମସ୍ତଙ୍କୁ ଦେଖାନ୍ତୁ ଯେ କିଏ କେତେ କ'ଣ ମାର୍କ ଆଣିଛି। ତାପରେ NCCରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ କିଛି ନା କିଛି ଆପଣ ମାର୍କ ଦିଅନ୍ତୁ। ତାପରେ SC ST ପାଇଁ ଯଦି ସୁବିଧା ହୋଇପାରୁଛି, ତାଙ୍କ ପାଇଁ କିଛି କିଛି ରଖନ୍ତୁ। ତାପରେ ଆପଣଙ୍କର ଯେଉଁ ହେଲା ବିଭିନ୍ନ ଟ୍ରେଡ଼୍ରେ ଅଛନ୍ତି, ସେ ସମସ୍ତଙ୍କୁ ଯିଏ ଯାହା କରିବା ପାଇଁ ଚାହୁଁଛି, ସେଟାକୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତ ବିଶେଷ କରି ମୁଁ କହିବାକୁ ଚାହୁଁଛି, NCCର ତ ମାର୍କ ରହିବା କଥା, ସମସ୍ତଙ୍କୁ ମାର୍କ ମିଳିବା କଥା। ତ ସମସ୍ତଙ୍କୁ ମାର୍କ ଦେବାକୁ ଚେଷ୍ଟା କରନ୍ତୁ ଦୟାପୂର୍ବକ। ଆପଣ ଗୋଟେ SP, ଗୋଟେ ଜିଲ୍ଲାର ଶାସନକର୍ତ୍ତା, ଆପଣ ଗୋଟେ ଆଇନର ଶୃଙ୍ଖଳିତ କରିବା ପାଇଁ ଆପଣଙ୍କର ସଦା ଚେଷ୍ଟା ରହିଥାଏ। କିନ୍ତୁ ଆପଣ ଯଦି ଅଶୃଙ୍ଖଳିତ ଚୟନ ପ୍ରକ୍ରିୟା କରିବେ, ତାହେଲେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଏସ୍ପିରାଣ୍ଟସ୍ ଅଛନ୍ତି, ସେମାନେ ଆଗାମୀ ଟାଇମ୍ରେ ଆନ୍ଦୋଳନ କରିବାକୁ ବହୁତ ତୀବ୍ର ପ୍ରତିକ୍ରିୟା ରଖିବେ, ଆନ୍ଦୋଳନ କରିବାକୁ ପଛେଇବେ ନାହିଁ। ଏବଂ ଆପଣଙ୍କର ଯେଉଁ କୋର୍ଟ କେସ୍ ହେବାର ଅଛି, ପିଲାମାନେ ବହୁତ ଉତ୍ତ୍ୟକ୍ତ ହେଇକରି ବର୍ତ୍ତମାନ କେସ୍ କରିବା ପାଇଁ ପ୍ରସ୍ତୁତ ହେଇସାରିଲେଣି। ଯେମିତି ଆପଣଙ୍କର ଚୟନ ପ୍ରକ୍ରିୟା ଚାଲିଛି, ଆପଣଙ୍କର ଡିକ୍ଲେୟାର ହେଉଛି ରିଜଲ୍ଟ, ସେଥିପାଇଁ ବହୁତ ପିଲା କେସ୍ କରିବା ପାଇଁ ଇଚ୍ଛା ପ୍ରକାଶ ହେଲେଣି, ଉତ୍ତ୍ୟକ୍ତ ହୋଇସାରିଲେଣି। ତ ଆପଣମାନେ ସେସବୁ ପରିସ୍ଥିତିର ସାମ୍ନା କରିବାକୁ ରେଡ଼ି ରୁହନ୍ତୁ। ଧନ୍ୟବାଦ। ଏମିତି ଭିଡ଼ିଓ ଆଗକୁ ବେଶୀ ଆସିବ। ଯେଉଁ ଏକ୍ସପିରିଏନ୍ସ ଦେଖୁଛନ୍ତି କିମ୍ବା ଯେଉଁ ଦର୍ଶକ ବନ୍ଧୁ ନୂଆ ହେଇକି ଦେଖୁଛନ୍ତି, ସେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଗୋଟେ ଗୋଟେ ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ଆଉ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ। ରହୁଛୁ, ଧନ୍ୟବାଦ। ଆଗକୁ ଏମିତି ଯାହା ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଯାହା ଯାହା ପିଲାମାନେ କମ୍ପ୍ଲେନ୍ ରଖିଛନ୍ତି, ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କର ଆଗରେ ପ୍ରକାଶ କରିବାକୁ ଚାହିଁବୁ। ଧନ୍ୟବାଦ।